ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ସମସ୍ତ ପିଲାମାନେ, ଛାତ୍ର ନେତାମାନେ ବାଧ୍ୟ ହବୁ ରାଜରାସ୍ତାକୁ ଓହ୍ଲାଇ ଷ୍ଟ୍ରାଇକ୍ କରିଦେବାକୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଉଠିଲା ଦାବି। ସାଧାରଣ ନିର୍ବାଚନ ପରେ ଏବେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଚାଲିଛି ରାଜନୀତି। ନୂଆ ସରକାର ଗଠନ ପରେ ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ମତ ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ ଆଲୋଚନା କରିବାକୁ ସମୟ ମିଳିନାହିଁ। ଚଳିତ ବର୍ଷ ନିର୍ବାଚନ ନେଇ ସମସ୍ତ ମହାବିଦ୍ୟାଳୟରେ ପ୍ରସ୍ତୁତି କରାଯିବ ଏବଂ ଆସନ୍ତା ବର୍ଷ ନିର୍ବାଚନ କରାଇବାକୁ ନିଷ୍ପତ୍ତି ନିଆଯାଇଥିବା କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକଥାକୁ ନେଇ ଏବେ ବିଧାନସଭାରେ ଚାଲିଛି ଯାହାକି ଗରମାଗରମ ରାଜନୀତି। ତେବେ ଚଳିତ ବର୍ଷରୁ ଛାତ୍ର ସଂସଦ ନିର୍ବାଚନ କରିବାକୁ ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହାବିଦ୍ୟାଳୟଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ଏବଂ କଲେଜର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ଏକ ଶାନ୍ତିପୂର୍ଣ୍ଣ ଦାବି ଯାହାକି ଉତ୍ଥାନ କରିଥିଲେ ଏବଂ ତାହା ସହିତ ମହାବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରି ଚଳିତ ବର୍ଷଠୁ ଛାତ୍ର ସଂସଦ ନିର୍ବାଚନକୁ ଲାଗୁ କରିବାକୁ ଗଣମାଧ୍ୟମ ଦ୍ୱାରା ସରକାରଙ୍କର ଉଦ୍ଦେଶ୍ୟରେ ନିଜର ଦାବି ଜଣାଇଛନ୍ତି।
ବିଗତ 6 ବର୍ଷ ହେଲା ଆମ ପୂର୍ବ ଯେଉଁ ସରକାର ଥିଲେ, ସେ ଷ୍ଟୁଡେଣ୍ଟ ଇଲେକ୍ସନଟାକୁ ବନ୍ଦ କରିଦେଇଥିଲେ କୌଣସି ନା କୌଣସି କାରଣ ଦେଖେଇକି। ତ ଆମ ବହୁତ ପିଲାମାନେ ସଫର ବି ହଉଥିଲେ। ଆମେ ଯେକୌଣସି ବି ଆମର ଯାହା ପ୍ରୋବ୍ଲେମ ହଉଥିଲା, ଆମେ ଯେତେବେଳେ ଆମ ଉଚ୍ଚ ଅଧିକାରୀମାନଙ୍କ ପାଖକୁ ଯାଉଥିଲୁ, ଆମକୁ କୌଣସି ସଲ୍ୟୁସନ ବି ମିଳୁନଥିଲା। ଆଉ ଆମେ ଚାହିଁକି ବି ସରକାରଙ୍କ ପାଖରେ ଆମ ପ୍ରୋବ୍ଲେମଟାକୁ ଉପସ୍ଥାପନା କରିପାରୁନଥିଲୁ। ତ ଏଇଟା ଗୋଟେ ହିଁ ମାଧ୍ୟମ ଯୋଉଟା କି କଲେଜର ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କ ମାନେ ଯେକୌଣସି ଗୋଟେ ନେତା ସାହାଯ୍ୟରେ, ମାନେ ଛାତ୍ର ନେତା ସାହାଯ୍ୟରେ ତାଙ୍କ ପ୍ରୋବ୍ଲେମଟାକୁ ସରକାରଙ୍କ ଆଗରେ ଉପସ୍ଥାପନା କରିବାର। ତ କିନ୍ତୁ ସରକାର ଯେତେବେଳେ ଏବେ ଆନାଉନ୍ସମେଣ୍ଟ କଲା ପରେ ବି ସେ ପୁଣି ଘୁଚେଇ ଦେଇଛନ୍ତି ବିଗତ ବର୍ଷକୁ। ତ ଆମେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଯାଇଛୁ, ସେମାନେ ଆମେ ଚାହୁଁଛୁ ଯେ ଏବେଠୁ ଆମ ପ୍ରୋବ୍ଲେମ ଯାହା ବି ଆମେ ବିଗତ 6 ବର୍ଷ ହେଲା ଫେସ୍ କରୁଛୁ, ସେଗୁଡାକୁ ସେ ଆମକୁ କିଛି ସଲ୍ୟୁସନ ଦିଅନ୍ତୁ।
ଏବଂ ଛାତ୍ରଛାତ୍ରୀମାନଙ୍କ ମୌଳିକ ଅଧିକାର ପାଇଁ ଆନ୍ଦୋଳନ କରୁଛୁ। ତ ଏଇ କଲେଜରେ ଛାତ୍ର ନିର୍ବାଚନ ପାଇଁ ଆମେ ଆନ୍ଦୋଳନ କରୁଛୁ। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆନ୍ଦୋଳନ କରିବା ପାଇଁ, ଛାତ୍ର ନିର୍ବାଚନ ପାଇଁ ଆମେ ସରକାର ଆହ୍ୱାନ ଦେଉଛୁ। ମୁଖ୍ୟ ସମସ୍ୟା ହେଉଛି ପିଲାମାନଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। ଯେଭଳି କଲେଜର କ୍ୟାମ୍ପସରେ ଛାତ୍ରମାନଙ୍କର ଲାଇବ୍ରେରୀ ହଉ କି ହଷ୍ଟେଲ ପ୍ରୋବ୍ଲେମ ହଉ, ତାପରେ ଦେଖାଗଲା ଆମର କ୍ଲାସ ହଉନି ଠିକ ସେ, ପିଲାଙ୍କର କମନ ରୁମ୍ ନାହିଁ, ପାଣି ନାହିଁ, ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ କରୁଛୁ।
ବିଭିନ୍ନ ପ୍ରକାର ସମସ୍ୟା ଆମେ କହିପାରିବୁ।
ତ ନିର୍ବାଚନ ହେଲେ ପିଲାମାନେ ନିଜର ମୌଳିକ ଅଧିକାର ଛାତ୍ର ନେତା କହିପାରିବେ। ତ କହିବା ଦ୍ୱାରା ସବୁ ସମସ୍ୟା ସମାଧାନ ହେଇପାରିବ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଅମ୍ଳାନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।